Hi friends, good afternoon. ଏବେ 1:15 ହେଇଗଲାଣି। ଆଜି ଚାଲ ଟିକେ ରୋହି ଭଲ ଭାବରେ ଗୋଳେଇଦେବା ମାଛଟାକୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ 1:15 ହେଇଗଲାଣି। ଆଜି ଚାଲନ୍ତୁ ରୋଷେଇ କରିବା ଟିକେ। କ'ଣ ରୋହି ମାଛ ଆଣିଛି, ରୋଷେଇ କରିବା। ଲେଟ୍ ବି ହେଇଗଲାଣି, ଅଫିସରୁ ବି ଆସିଲି। ଚାଲନ୍ତୁ, ରୋହି ମାଛ କେମିତି କ'ଣ ତରକାରୀ ହେଉଛି ଆଜି ମୋ ହାତ ଦେଇ। ଆଉ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ, ଶକ୍ତି ବ୍ଲଗ୍କୁ। ଚାଲନ୍ତୁ, ଏଇଠି ମାଛ ଅଛି, ମାଛ ନେଇ ଆସିଲା ବେଳକୁ। ଚାଲନ୍ତୁ ରୋଷେଇ କରିବା। ଫାଷ୍ଟ ଭାତଟା ବସେଇଦେବି, ତାପରେ ଯାଇକି ମାଛଟାକୁ ଫ୍ରାଏ ହେବ, ଧୋଇଦେବି, ତାପରେ ଫ୍ରାଏ କରିବି। ଆଉ ମାଛଟାକୁ ଭଲ ଭାବରେ ଧୋଇଦେବା ଫାଷ୍ଟ। ଭଲ ପିସ୍ ବି ଦେଇଛି, ଛୋଟ ଛୋଟ ପିସ୍, ମୁଣ୍ଡ ଅଛି, ମାଇ ଫେଭରାଇଟ୍। ଧୋଇଦିଏ ଟିକେ ଭଲ ଭାବରେ। ଭଲ ଭାବରେ ଗୋଳେଇ ଦେବା ମାଛଟାକୁ। ତେଲଟା ପୁରା ତାତିଗଲାଣି, ମାଛ ପକାଇଦେବା। ମାଛଟା ଟିକେ ହେବା ପାଇଁ ଟାଇମ୍ ଲାଗିବ। ମାଛଟା ହେଲା ଭିତରେ ଆମେ ଗ୍ରାଇଣ୍ଡିଙ୍ଗଟା ବି କରିଦେବା ମସଲାଟା। ଅଦା ରସୁଣ ଟିକେ ଧୋଇଦେବା। ଏଟା ଅଦା ଆଉ ରସୁଣ ଅଛି, ଏଟା କଟା ପିଆଜ କିଛି ଅଛି। ଟମାଟର ଅଛି, ଗୋଟା ଲଙ୍କା, ଶୁଖିଲା ଲଙ୍କା, ଗୋଟା ଲଙ୍କା ଅଛି। ତାକୁ ମିଶେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟା ଜିରା ଟିକେ ଦେବା। ଜିରାଟାରେ ଟେଷ୍ଟ ଟିକେ ଭଲ ଲାଗେ ପକେଇଲେ। ମସଲାଟା ପେଷ୍ଟ ହେଇଯାଇଛି ଭଲ ଭାବରେ। ଏଇଟା ହେଉଛି କଟା ପିଆଜ ଗୋଟାଟା ଅଛି, କଟା ହେଇକି ପଡ଼ିବ ମସଲାରେ। ଆଉ ଟମାଟୋ ଗୋଟେ ପକେଇବା, ତେଜପତ୍ର ଦୁଇଟା ପକେଇଦେବା।
ମାଛଟା ହେଇ ଆସିଲାଣି, ଅଳ୍ପ ଉଠେଇଦେବା। ଆଳୁ ପକେଇଦେବା ଏଟା ମାଛରେ। ଭାତଟା ବି ଫୁଟି ଆସିଲାଣି, ଭାତ ଫୁଟିଗଲାଣି, ମାଛଟା ବି ହେଇଗଲାଣି। ମାଛ ବି ଫ୍ରାଏ ସରିଯାଇଛି, ଏବେ ହେଇସାରିଲାଣି ଅଲରେଡ଼ି। ଖୋଲିଦେବା। ତାପରେ ଆଳୁଟାକୁ ପକେଇଦେବି, ଆଳୁଟାକୁ ଫ୍ରାଏ କରିବି। ଆଳୁଟା ଟିକେ ସମୟ ହେବା ପାଇଁ ଟାଇମ୍ ଲାଗିବ। ଲୁଣ ଟିକେ ପକେଇଦେବା। ଆଳୁଟା ଫ୍ରାଏ ହେଇଯାଇଛି, ଖୋଲିଦେବା। ତେଲ ଟିକେ ପକେଇଦେବା। କଟା ପିଆଜ ଅଛି, ତେଜପତ୍ର ଅଛି, ଟମାଟୋ, କଞ୍ଚା ଲଙ୍କା ଅଛି। ତେଲଟା ଗରମ ହେଇଗଲା ପରେ ପକେଇଦେବା। ତେଲଟା ବହୁତ ତାତିଗଲାଣି, ତେଜପତ୍ର ପକେଇଦେବା, କଟା ପିଆଜଟା ପକେଇଦେବା। କଞ୍ଚା ଲଙ୍କା ପଡ଼ିବ। ପିଆଜଟା ଟିକେ ଟାଇମ୍ ଲାଗିବ, ଟିକେ ସମୟ, ଗୋଟେ ମିନିଟ୍ ହେବା ପାଇଁ, ଟିକେ ବ୍ରାଉନ୍ କଲର୍ ହେବା ପାଇଁ। ପିଆଜଟା ହେଇ ଆସିଲାଣି, ତାପରେ ମସଲା ପକେଇଦେବା। ମସଲାଟା ବି ହେଇ ଆସିଲାଣି, ଟିକେ ପାଣି ଦେଇଦେବା।
ଅଧା ଅଧା ସିଝିଛି, ତାକୁ ଆଳୁଟାକୁ ମସଲା ପକାଇଦେବା, ସିଝିଯିବ ଟିକେ। ଏବେ ମସଲାଟା ହେଇଯାଇଛି, ପାଣି ଦେଇଦେବା। ପାମ୍ପଡ଼ଟା ବି ଛାଣିକି ରଖିଦେଇଛି ଏପଟେ। ପାଣିଟା ଫୁଟିଲା ପରେ ମାଛଟାକୁ ପକାଇବା। ଝୋଳଟା ଫୁଟିଯାଇଛି ଭଲ ଭାବରେ, ମାଛ ପକାଇଦେବା। ମାଛ ପକାଇଲା ପରେ ଟିକେ ସମୟ ଫୁଟିବା ପାଇଁ ଟିକେ ଲାଗିବ। ଫୁଟିଲା ପରେ ଆମେ ଦେଖିବା ରୋହିଟା ମାଛଟା କେମିତି କ'ଣ ହେଇଛି, ଭଲ ଭାବରେ ହେଇଛି କି ନାହିଁ ଦେଖିବା। ଏପଟେ ଡାଲି ବସେଇ ଦେଇଛି। ମଉସା ମୋର ଜଣେ ଆସିବେ ଆଜି, ତାଙ୍କ ପାଇଁ ବି ଟିକେ ବନଉଛି ସବୁ। ମାଛଟା ଏଇସାଥେ ପୁରା ଭଲ ଭାବରେ ହେଇଯାଇଛି, ପୁରା କମ୍ପ୍ଲିଟ୍ ଫାଇନାଲି ହେଇଗଲା। ତାପରେ ଧନିଆ ପତ୍ର ପକାଇଦେବା। ଗରମ ମସଲାଟା ପକାଇଦେବି। ଗରମ ମସଲା ଟିକେ ପକାଇଦେବା। ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଡାଲି ବସିଛି ଆଉ ପାମ୍ପଡ଼ ଛାଣି ଦେଇଛି, ସାଲାଡ଼ ପାଇଁ ବି ରଖିଦେଇଛି ଏଠି। ଭାତ ଫାଇନାଲି ଭାତ ବି ହେଇଯାଇଛି। ମଉସା ଆସିବେ, ମୁଁ ୱେଟ୍ କରିଛି। ତାପରେ ଆସିଲା ପରେ ମଉସା ଖାଇବେ। କେମିତି କ'ଣ ହେଇଛି ରୋହି ମାଛ ଦେଖିବା। ଏବେ ରୋହି ମାଛ ମୋର ଫାଇନାଲି ସରିଯାଇଛି ତରକାରୀ, ଆଉ ମଉସାଙ୍କୁ ୱେଟ୍ କରିଛି। ମଉସା ଆସିଲେ, ସେ ଖାଇସାରିଲେ ମୁଁ ଖାଇବି। ଆଉ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କେମିତି କ'ଣ ହେଇଛି ମୋ ରୋହି ମାଛଟି ମୋର କମେଣ୍ଟ ମୋତେ ଜଣେଇବେ। ତାପରେ ଖାଇବା ଟିକେ କେମିତି କ'ଣ ହେଉଛି ଦେଖିବା।